ତ ଆପଣମାନେ ନିଶ୍ଚିନ୍ତ ହ୍ୱାଟ୍ସଅପ୍ ୟୁଜ୍ କରୁଥିବେ। ତ ଫ୍ରେଣ୍ଡ, ଯଦି ଆପଣ ହ୍ୱାଟ୍ସଅପ୍ ୟୁଜ୍ କରୁଛନ୍ତି ତ ଆପଣମାନେ ନିଶ୍ଚିନ୍ତ ଚାଟିଂ କରୁଥିବେ। ତ ଫ୍ରେଣ୍ଡ, ଯଦି ଆପଣ କିମ୍ବା ଗାର୍ଲଫ୍ରେଣ୍ଡ କିମ୍ବା ବୟଫ୍ରେଣ୍ଡ ସାଙ୍ଗରେ ଆପଣ ଚାଟିଂ କରୁଛନ୍ତି ତ ଆପଣଙ୍କ ପାଇଁ ଭିଡ଼ିଓଟି ସ୍ପେଶାଲ୍ ହେଇପାରେ, କାହିଁକିନା ମୁଁ ଆଜି ଆପଣଙ୍କୁ ଗୋଟେ ଏମିତି ସିକ୍ରେଟ୍ ଟ୍ରିକ୍ କହିବି, ଯେଉଁ ଟ୍ରିକ୍ ଜରିଆରେ ଆପଣ କାହାକୁ ବି ହ୍ୱାଟ୍ସଅପ୍ ମେସେଜ୍ କରନ୍ତୁ, ଯାହା ଆପଣ ପଠାଇଥିବେ କେବଳ ଆପଣ ହିଁ ଜାଣିବେ, ଆଉ ଯାହା ପାଖକୁ ଯିଏ ବି ଯାହା ପାଖକୁ ପଠାଇଥିବେ ସିଏ କେବଳ ଦେଖିପାରିବ। ତ ଫ୍ରେଣ୍ଡସ୍, ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ପୁରା ଏଇଭଳି ହ୍ୱାଟ୍ସଅପ୍ ମେସେଜ୍ ଆପଣମାନେ ପଠାଇ ପାରିବେ, ତ କେହି ବି ଜାଣିପାରିବେ ନାହିଁ। ତ ସ୍ପେଶାଲ୍ ମୁଁ କାହିଁକି କହିଲା, ଯେଉଁମାନେ ବି କିଛି ପ୍ରାଇଭେଟ୍ କିମ୍ବା ଯାହା ବି ହଉ ତାଙ୍କର ସିକ୍ରେଟ୍ ଚାଟିଂ କରୁଛନ୍ତି, ତ କେଇଟା କେବଳ ତାଙ୍କମାନଙ୍କ ପାଇଁ। ତ ନିଶ୍ଚୟ ଭିଡ଼ିଓଟି ଦେଖନ୍ତୁ, କାହିଁକିନା ଯଦି ଆପଣ ଚାହୁଁଛନ୍ତି ଆପଣ ଛଡ଼ା ଆଉ କେହି ନ ଦେଖୁ, ତାହେଲେ ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆଜି ଆପଣମାନଙ୍କୁ କହିଦେବି, କେବଳ ଯାହାକୁ ପଠାଇଥିବେ ସିଏ ଦେଖିବ, ଆପଣ ହିଁ ମଧ୍ୟ ଦେଖିପାରିବେ କ'ଣ ଲେଖାଯାଇଛି। ତ ଫ୍ରେଣ୍ଡସ୍, କିପରି କରିବେ? ତ ଫ୍ରେଣ୍ଡସ୍, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରି।
ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ।
ତ ଫ୍ରେଣ୍ଡସ୍, ଆପଣମାନେ କ'ଣ ଦେଖିକି କହିପାରୁଥିବେ ୟା ଭିତରେ କ'ଣ ଅଛି। ତ ଆପଣମାନେ ନିଶ୍ଚିନ୍ତ ପାଗଳ ହେଇସାରିଥିବେନି କିମ୍ବା କିଛି ଅଲଗା ଫଲଗା ଭାବୁଥିବେ। ତ ଫ୍ରେଣ୍ଡସ୍, ୟା ଭିତରେ ଆପଣଙ୍କର ସବୁ ଲେଖା ଅଛି, ତ ଏଇଭଳି ମଧ୍ୟ ଆପଣମାନେ ପଠାଇ ପାରିବେ। ତ ଫ୍ରେଣ୍ଡସ୍, କିପରି ପଠାଇବେ? ତ ଧରାଯାଉ ଯେକୌଣସି ଆପଣ ଯଦି ସାଧାରଣ ମେସେଜ୍ କରୁଛନ୍ତି, ତ ଦେଖିପାରୁଥିବେ ଯଦି ମୁଁ ଏଇଠି ଏଇ ଯେଉଁ ଲେଖିଦେଲି, ଯେ ଯାହା ବି ଲେଖିଦେଲି, ତ ଆପଣଙ୍କ ଛଡ଼ା ଯିଏ ବି ଆପଣ ଯାହା ବି ପ୍ରାଇଭେଟ୍ ଚାଟିଂ କରୁଛନ୍ତି, ଗାର୍ଲଫ୍ରେଣ୍ଡ ହେଉ କିମ୍ବା ବୟଫ୍ରେଣ୍ଡ ହେଉ, ଯିଏ ବି ପ୍ରାଇଭେଟ୍ ଯାହା ସାଙ୍ଗରେ ବି ଚାଟିଂ କରୁଛନ୍ତି, କିମ୍ବା ଆପଣଙ୍କ ଯିଏ ବି ଘର ଥିବ କିମ୍ବା ସାଙ୍ଗ ଥିବ, ଆପଣ ଯଦି ଚାହୁଁଛନ୍ତି ତାକୁ ନ ଦେଖେଇବା ପାଇଁ, କିନ୍ତୁ ସେ ଦେଖିନେବ ଯେ ଏଇଭଳି ଯେ ଆପଣ ଯଦି ଥିବ, ସେ ଆରାମସେ ଅଟୋମେଟିକ୍ ଦେଖିନେଇ ଜାଣିନେବ ଯେ ହଁ, ତୁ କ'ଣ ଚାଟିଂ କରୁଛୁ କିମ୍ବା କେଇଭଳି ଆପଣମାନେ ଚାଟିଂ କରୁଛନ୍ତି। ତ ଫ୍ରେଣ୍ଡ, ସିମ୍ପଲି ଆପଣ କ'ଣ କରିବେ ନା, ତ ଲିଙ୍କରେ ଗୋଟେ ଡେସ୍କ୍ରିପସନ୍ ବକ୍ସରେ ଗୋଟେ ଲିଙ୍କ ଦେଇଦେଇଛି, ସେ ଲିଙ୍କକୁ ଯାଇ ଆପଣ ଗୋଟେ ଆପ୍ଲିକେସନକୁ ଡାଉନଲୋଡ଼ କରିବାର ଅଛି, ଯାହାର ନାଁ ହେଉଛି ଜାଲଗୋ। ତ ଫ୍ରେଣ୍ଡ, ସେଇଠି ଦେଖିପାରୁଥିବେ ଆପ୍ଲିକେସନଟି ବହୁତ ବଢ଼ିଆ ଆପ୍ଲିକେସନ୍। ଯେତେବେଳେ ଆପ୍ଲିକେସନଟିକୁ ଆପଣ ଓପନ୍ କରିବେ ତ ଆପଣଙ୍କ ସାମ୍ନାରେ ପୁରା ମାନେ ସିମ୍ପଲି ଏଇଭଳି ଇଣ୍ଟରଫେସ୍ ରହିବ। ତ ଦେଖିପାରୁଥିବେ ପୁରା, ତ ଆପଣଙ୍କ ସାମ୍ନାରେ ପୁରା ଏଇଭଳି ଇଣ୍ଟରଫେସ୍ ରହିଯିବ। ତ ଆପଣମାନେ ପୁରା ଏଇଠି ଦେଖିପାରୁଥିବେ, ପୁରା ସିମ୍ପଲି ଏଇଭଳି ରହିବ। ତ ଆପଣମାନଙ୍କୁ ଆଉ କିଛି ବି ଦେଖିବାକୁ ମିଳିବ ନାହିଁ। ତ ଧରାଯାଉ ଆପଣ ଯେକୌଣସି ବି କିଛି ବି ପ୍ରାଇଭେଟ୍ ମେସେଜ୍ ପଠାଇବା ପାଇଁ ଚାହୁଁଛନ୍ତି, ତ ଫାଷ୍ଟ ଅଫ୍ ଅଲ୍ ଆପ୍ଲିକେସନଟିକୁ ଓପନ୍ କରିବେ। ଓପନ୍ କରିସାରିଲା ପରେ ଦେଖିପାରୁଥିବେ ଟେକ୍ସଟ ଟୁ ଜାକ୍ ପ୍ରୋଫାଇଲ୍ ତ ଲେଖା ହେଇଛି। ତ ଆପଣ ଏଇଠି ତାପରେ ଯାହା ବି ହେଉ ଲେଖିଦିଅନ୍ତୁ। ତ ଆପଣ ଦେଖିପାରୁଥିବେ, ମୁଁ ଏଇଠି କହିଦେବି ଆପଣ କିଭଳି ସେଇଭଳି କରିବେ। ଏଠି ମଧ୍ୟ ଆପଣଙ୍କୁ ସେଇଭଳି ପୁରା ସିମ୍ପଲି ଯେଉଁଭଳିଆ ହ୍ୱାଟ୍ସଆପ୍ରେ ମେସେଜ୍ ଦେଖାଯାଏ, ତ ସେଇଭଳି ଦେଖାଯିବ। ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ, ଆପଣମାନଙ୍କୁ କହିଦେବି। ତ ଦେଖିପାରୁଥିବେ ଦେଖାଇ ସାରିଲା ପରେ ତ ଏଇଠି ଦେଖିପାରୁଥିବେ ଏଡ୍ ୟୁପି ୱାର୍ଡ଼ସ୍। ତ ଦେଖିପାରୁଥିବେ, ତ ୟୁପି ୱାର୍ଡ଼ସ୍ କ୍ଲିକ୍ କରିସାରିଲା ପରେ ତ ଉପରେ ସବୁ ଅଲଗା ପ୍ରକାର ଲାଗିଯିବ। ତ ଫେର୍ ଦେଖିପାରୁଥିବେ ଏଇଟା ପୁରା କମିକି ଥିବ ଏଇଭଳି। ତ ଆପଣ ଆଉ ଗୋଟେ ଦେଖାଯାଉଥିବ ଏଡ୍ ଦ ମିଡ଼ିଲ୍ ୱାର୍ଡ଼, ତ ମିଡ଼ିଲ୍ରେ ବି ମଧ୍ୟ କିଛି ଏପଟ ସେପଟ ଲାଗିଯିବ। ତ ଦେଖିପାରୁଥିବେ ଏଡ୍ ଟୁ ଡାଉନୱାର୍ଡ଼। ତ ଫେର୍ ଦେଖିପାରୁଥିବେ ଏଇ ତିନିଟା ଟିକ୍ କରିଦେଇ ସାରିଲା ପରେ ତ ଦେଖିପାରୁଥିବେ ଏଇଟା ପୁରା ସିମ୍ପଲ୍ ଏଇଭଳି ବଢ଼େଇ ଦିଅନ୍ତୁ। ତ ଫେର୍ ଦେଖିପାରୁଥିବେ ବଢ଼େଇ ଦେଇ ସାରିଲା ପରେ ତ ଏଇଠି ଦେଖିପାରୁଥିବେ କେଉଁଭଳି ହେଇଗଲା। ଦେଖିପାରୁଥିବେ ଏଇଭଳି ଆପଣ ପ୍ରିଭ୍ୟୁଟା ରହିବ। ତ ଦେଖିପାରୁଥିବେ ଏଇଚି କମ୍ସ ଯେଉଁ ଅଛି, ତ ଏଇଠି ତାର ଉପରେ କ୍ଲିକ୍ କରିଦିଅନ୍ତୁ, ଆପଣଙ୍କର ସେଇ ଯେଉଁ ଟେକ୍ସଟଟି କପି ହେଇଗଲା। ତାପରେ ଆପଣ ହ୍ୱାଟ୍ସଆପ୍ ଓପନ୍ କରନ୍ତୁ। ହ୍ୱାଟ୍ସଆପ୍ ଓପନ୍ କରିସାରିଲା ପରେ ତ ଦେଖିପାରୁଥିବେ ଆପଣ ଏଇଠି ହ୍ୱାଟ୍ସଆପ୍ ଓପନ୍ କଲା, ପେଷ୍ଟ କରିଦିଅନ୍ତୁ। ପେଷ୍ଟ କରିସାରିଲା ପରେ ତ ଆପଣମାନେ ପଠାଇ ପାରିବେ। ତ ଫ୍ରେଣ୍ଡ, ଦେଖିପାରୁଥିବେ ଆପଣମାନେ ପଢ଼ି ପାରୁଥିବେନି। ତ ଧରାଯାଉ ଆପଣଙ୍କ ପାଖକୁ ଏଇଭଳି କିଏ ମେସେଜ୍ ପଠାଇଲା, ତ ଆପଣ ଗାର୍ଲଫ୍ରେଣ୍ଡ ତ ଆପଣଙ୍କୁ କହିଦେଇଥିବେ, ତ ଏଇ ଜଳିଆରେ ମୁଁ ପଠାଉଛି, ଆପଣ ଏଇଭଳି ଦେଖିବେ। ଧରାଯାଉ ସିଏ ଆପଣଙ୍କୁ ପଠେଇଛି, ତ ଆପଣ କିପରି ଦେଖିବେ? ତ ସିମ୍ପଲି ଆପଣ ସେଇଟାକୁ କପି କରିଦିଅନ୍ତୁ। ତ ଦେଖିପାରୁଥିବେ ଏଇଠି କ୍ଲିକ୍ କରିସାରିଲା ପରେ ତ ଏଇଠି ଆପଣ ସିମ୍ପଲି ଏଇଟାକୁ ତାକୁ ଆପଣ କପି କରିଦିଅନ୍ତୁ। ତ ଦେଖିପାରୁଥିବେ ମେସେଜ୍ କପି ହେଇଗଲା। କପି ହେଇସାରିଲା ପରେ ଆପଣ ସେ ଆପ୍ଲିକେସନକୁ ଓପନ୍ କରନ୍ତୁ। ତ ଦେଖିପାରୁଥିବେ ଆପ୍ଲିକେସନଟି ଓପନ୍ କରିସାରିଲା ପରେ ତ ଆପଣଙ୍କୁ ସେଇଠି ପେଷ୍ଟ କରିଦେବାର ଅଛି। ତ ଦେଖିପାରୁଥିବେ ମୁଁ ଏଇଠି ପେଷ୍ଟ କରିଦେଉଛି। ଦେଖିପାରୁଥିବେ ମୁଁ ଏଇଠି ପେଷ୍ଟ କରିଦେଲି। ପେଷ୍ଟ କରିସାରିଲା ପରେ ତ ଦେଖିପାରୁଥିବେ ପେଷ୍ଟ କରିସାରିଲା ପରେ ଆପଣଙ୍କ ସାମ୍ନାରେ ପୁରା ଏଇଭଳି ଇଣ୍ଟରଫେସ୍ ରହିଯିବ। ତ ଏଇଠି ଦେଖିପାରୁଥିବେ ଯେଉଁ ଏଡ୍ ୟୁପି ୱାର୍ଡ଼ସ୍, ତ ଏଇଟାକୁ ସବୁ ଅନଟିକ୍ କରିଦେବାର ଅଛି। ତ ଦେଖିପାରୁଥିବେ ସବୁ ଏଇଠି ଅନଟିକ୍ କରିଦିଅନ୍ତୁ। ତ ଅନଟିକ୍ କରିସାରିଲା ପରେ ତ ଏଇଠି ଯେଉଁ ଏଇଟା ଅଛି, ଯେଉଁ ଏଇଟା ଭ୍ୟାଲୁଟାକୁ ଆପଣ ଏଇଠି କମେଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଭ୍ୟାଲୁ କମେଇ ସାରିଲା ପରେ ତ ଆପଣମାନେ ପୁରା ଦେଖିପାରୁଥିବେ ସିମ୍ପଲି ତଳେ କ'ଣ ଲେଖାଯାଇଛି ପ୍ରିଭ୍ୟୁରେ, ଦୀପକ ଟେଚ୍ ଓଡ଼ିଆ, ଦୀପକ ଟେଚ୍ ଓଡ଼ିଆ। ତ ମୁଁ ଏଇଭଳି କିଛି ମେସେଜ୍ ପଠାଇଥିଲି। ତ ଏଇ କମ୍ ସହ ଆପଣମାନେ କ୍ଲିକ୍ କରି ମଧ୍ୟ ଆପଣମାନେ ଆଉଥରେ ମଧ୍ୟ ସେ ମେସେଜକୁ ଦେଖିପାରୁଥିବେ କ'ଣ ଲେଖାଯାଇଛି। ତ ଦେଖିପାରୁଥିବେ ଏଇଟା ମେସେଜରେ ମୁଁ ଲେଖିଥିଲି, ଏଇଟା ମଧ୍ୟ ଏଇଠି ଅଛି। ତ ଫ୍ରେଣ୍ଡସ୍, ଏଇଭଳି ଚାହିଁଲେ ଆରାମସେ ଆପଣ ପୁରା ସିକ୍ରେଟ୍ ମେସେଜ୍ ଚାଟିଂ କରିପାରିବେ, ଆପଣ ଛଡ଼ା ଆଉ କେହି ବି ଜାଣିପାରିବେ ନାହିଁ। ତ ଫ୍ରେଣ୍ଡସ୍, ନିଶ୍ଚିତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତ ହଁ, ଆହୁରି ବହୁତ ସାରା ଭାଇମାନେ କହିବେ ତ ଆମେ ସିକ୍ରେଟ୍ ଚାଟିଂ କରୁଛୁ, ଡିଲିଟ୍ କରିଦେବୁ। ତ ଫ୍ରେଣ୍ଡସ୍, ଆପଣମାନେ ଦିନ ନିଶ୍ଚିନ୍ତ 150 200 ମେସେଜ୍ ପଠାଉଥିବେ। ତ କେଉଁ ମେସେଜଟା କେଉଁ ଭଳି ପଠାଉଛନ୍ତି ଆପଣ କେବେ ବି ଦେଖିନଥିବେ, କାହିଁକିନା ଡିଲିଟ୍ ବେଳେବେଳେ କରିପାରିଥିବେ, ବେଳେବେଳେ କରନ୍ତି ନାହିଁ, ରଖିଦିଅନ୍ତି, କିଏ ବି ଦେଖିନେଇପାରେ। ତ ଆପଣଙ୍କ ଉପରେ ଇଏ ଯେଉଁମାନେ ଯଦି ଟିକେ ଭଲ ଲାଗିଥାଏ ନିଶ୍ଚୟ ଭିଡ଼ିଓ କମେଣ୍ଟ କରିବେ କିପରି ଲାଗିଲା। ତ ନିଶ୍ଚୟ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରି ହିଁ ଯିବେ। ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଜେଇ ଦିଅନ୍ତୁ। ଫ୍ରେଣ୍ଡସ୍, ରହୁଛି, ବାବା।